And hemophilia is a disease where there is a deficiency of factor 8 and factor 9. It can be differentiated sickle cell disease really. If you do a HPLC, which is a higher level of test, high A, S, B, so there normal adult hemoglobin is 60%, S is hemoglobin S is nearly everything has to be interpreted on the background of the clinical manifestation.
Sir, ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, କ'ଣ କାର୍ଯ୍ୟକ୍ରମ, କ'ଣ ଉଦ୍ଦେଶ୍ୟ?
ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଆମର ସୋସାଇଟିରେ 5 ଟୁ 10%ର ଡିଜେବୁଲ୍ ଲୋକ ଅଛନ୍ତି, ଯେଉଁମାନେ ପ୍ରକୃତ ସାହାଯ୍ୟ ପାଇପାରୁନାହାନ୍ତି। କାହିଁକି ପାଇପାରୁନାହାନ୍ତି? ସେମାନେ ଯେତେବେଳେ ଆମ ପାଖକୁ ଆସୁଛନ୍ତି, ସେମାନେ କହୁଛନ୍ତି ଯେ ସାର୍, ଆମର ଡିଜେବୁଲ୍ ଅଛି, ଆମକୁ ସାର୍ଟିଫିକେଟ୍ ଦିଅନ୍ତୁ। କିନ୍ତୁ ଆମେ ତାଙ୍କୁ ସାର୍ଟିଫିକେଟ୍ ଦେଇପାରୁନୁ। ସେ ସାର୍ଟିଫିକେଟ୍ ନହେଲେ ସେମାନେ ବିଭିନ୍ନ ପ୍ରକାର ଭତ୍ତା କିମ୍ବା ବିଭିନ୍ନ ପ୍ରକାର ସୁବିଧା ସେମାନେ ପାଇପାରୁନାହାନ୍ତି। ସେଥିରେ କ'ଣ ହେଉଛି ନା, ଆମ ଡାକ୍ତରମାନଙ୍କର ବି କିଛି ଗୋଟେ ଅଭିଜ୍ଞତାର ଜ୍ଞାନର ଅଭାବ ରହିଛି ଯେ କାହାକୁ ଆମେ ସାର୍ଟିଫିକେଟ୍ ଦେବୁ, କାହାକୁ ଦେବୁନି, କେତେ ପରସେଣ୍ଟ ଦେବୁ, କାହାକୁ 5 ଦେବୁ, କାହାକୁ 10 ଦେବୁ, କାହାକୁ 20 ଦେବୁ। କିନ୍ତୁ ଆମର ଗୋଟେ ଧାରଣା ଯେ 40%ରୁ ଡିଜେବୁଲ୍ ହେଲେ ଯାଇକି ସେ ସାର୍ଟିଫିକେଟ୍ ପାଇବ। କିନ୍ତୁ ଏଇସବୁ ଯେଉଁ ଗୋଟେ ଡିଫରେଣ୍ଟ ଟାଇପ୍ର ଗ୍ୟାପ୍ ରହିଛି, ସେ ଗ୍ୟାପ୍ ଆନାଲିସିସ୍ କରିବା ପାଇଁ ଆମେ ଏଠାରେ ଆସିଛୁ ଏବଂ ଆମ ଡାକ୍ତରମାନେ ସେଇଟା ଗୋଟେ ବ୍ରେନ୍ ଷ୍ଟର୍ମିଂ ଗୋଟେ ଡିସ୍କସନ୍ ଚଲେଇଛନ୍ତି। ଆଉ ସେଇଥିରୁ ଆମେ ଜାଣିପାରିବୁ ଯେ ଆମେ କାହାକୁ ଦେବୁ, କାହାକୁ ନ ଦେବୁ, ସେଇ ଅନୁସାରେ ଆମେ ବିଚାର କରିବୁ।
ପ୍ରକୃତରେ ପ୍ରାକ୍ଟିକାଲି କ'ଣ ସମସ୍ୟା ରହିଯାଏ ଯେତେବେଳେ କାହାକୁ ରେକଗ୍ନାଇଜ୍ କରୁଛନ୍ତି ଡିଜାବିଲିଟି, ମାନେ ଜନ୍ମରୁ ଡିଜାବିଲିଟି ନା କୌଣସି ଦୁର୍ଘଟଣା ଡିଜାବିଲିଟି ନା ରୋଗ ଯୋଗୁଁ ଡିଜାବିଲିଟି?
ନାଇଁ, ଯେକୌଣସି ଡିଜାବିଲିଟି ହେବ। ଧର ଆଜି ଜଣେ ଭଲ ଅଛି, କାଲି ବି ସେ ଡିଜେବୁଲ୍ ହେଇପାରିବ। ସେମିତି ମାନେ ଜନ୍ମଗତ ବି, ଆମେ ଜନ୍ମଗତ ବି ତ ନିଶ୍ଚୟ ଧରାଯିବ। ଜନ୍ମ ମାନେ ଏବେ ଜଣେ ଆକ୍ସିଡେଣ୍ଟ ଜଣେ ଡିଜେବୁଲ୍ ହେଇଗଲା, ତାକୁ ଆମେ ଛାଡ଼ିଦେବା? ସେ ଆଗରୁ ଠିକ୍ କାମ କରିପାରୁନି, ତାକୁ ବି ଆମେ ନେବା। ଏଇ ଯେଉଁ ଜିନିଷ ଗୁଡ଼ାକ ଯେଉଁ ଟିକେ ରହିଯାଇଛି, କ୍ରାଇଟେରିଆ ରହିଯାଇଛି, ସେଗୁଡ଼ାର ଗୋଟେ ଜ୍ଞାନ ଆହରଣ କରିବା ପାଇଁ ଆମେ ଆସିଛୁ। ସେଇଟା ଆମେ ଡିସ୍କସନ୍ କରୁଛୁ। ଆଉ ଯେଉଁଟା ଆମକୁ ଯେଉଁ ଗାଇଡ଼ଲାଇନ୍ ଯେଉଁ ଦିଆହେଇଛି, ସେ ଗାଇଡ଼ଲାଇନ୍ ଯେଉଁ ଆମର କିଛି ଭୁଲ ଭଟକା ରହିଯାଇଛି ବୋଲି ଆମେ ଭାବୁଛୁ, ସେଇଟା ଆମେ ଉପରିସ୍ଥ ଅଧିକାରୀଙ୍କୁ ଆମେ ଜଣାଇବୁ। ଆମର ଡାକ୍ତରମାନେ ପ୍ରାୟ ଯୋଗ ଦେଇଛନ୍ତି, ଜିଲ୍ଲା ସବୁ ଡାକ୍ତର ଯୋଗ ଦେଇଛନ୍ତି ଏବଂ ଭିମସାର ଆମ ଡାକ୍ତରମାନେ ବି ଆସିଛନ୍ତି।